କଟକ ଜିଲ୍ଲା ନିଆଳି ବ୍ଲକ ବିଳାସୁଣୀ ଗ୍ରାମରେ ଶ୍ରୀ ଗୋପାଳଜୀଉ ଏଭରଗ୍ରୀନ୍ ଫୁଟବଲ କ୍ଲବ ଆନୁକୂଲ୍ୟରେ ଫୁଟବଲ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ସ୍ମୃତିରେଖା ଦାସ, ସରପଞ୍ଚ ବବିତା ନନ୍ଦ ଏବଂ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟିତ କରିଥିଲେ। ତେବେ ଏହି 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ବିଜୟ ଲାଭ କରିଥିବା ଦଳକୁ 10,000 ଏବଂ ପରାସ୍ତ ହୋଇଥିବା ଦଳକୁ 7,000 ଟଙ୍କା ପ୍ରଦାନ କରାଯାଇଥିଲା।
ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦର ଯେଉଁ ଖେଳ ହେଉଛି, ତା'ର ଖେଳ ପରିଚାଳନାର ଅଧ୍ୟକ୍ଷ ମୋ ନାଁ ଚକ୍ରଧର ରାଜ। ଆମ ଫୁଟବଲ ଖେଳ 1984 ମସିହାରୁ ଆରମ୍ଭ ହୋଇଛି। 2019 84 ମସିହାରୁ ଏପର୍ଯ୍ୟନ୍ତ ପାଖାପାଖି 39 ବର୍ଷ ପାଖାପାଖି ହେଇଗଲାଣି।
କ'ଣ କହିବେ, ଯେଉଁ ଭଳିଆ ଆୟୋଜନ, କେମିତି ସହଯୋଗ ଲୋକଙ୍କର ଅଛି, ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି ଫାଇନାଲ୍, କେମିତି କ'ଣ ପ୍ରିପାରେସନ୍ ଅଛି?
ବିଳାସୁଣୀର ଫୁଟବଲ ହେଉଛି ଗୋଟେ ପ୍ରାଣ ଲୋକମାନଙ୍କର, ଜନସାଧାରଣଙ୍କର ଫୁଟବଲ ସବୁଠୁ ପ୍ରିୟ ଖେଳ। ଏବଂ ଆପଣ ଯଦି ଦେଖିବେ, କଟକ ଜିଲ୍ଲାର ଯଦି କୌଣସି ଜାଗାରେ ଅତ୍ୟଧିକ ଲୋକ ସମାଗମ ହେଉଥିବେ କୌଣସି ଖେଳରେ, ତାହା ହେଲା ବିଳାସୁଣୀ ଏଭରଗ୍ରୀନ୍ର ଫୁଟବଲ ଖେଳ। ଏହି ଖେଳଟି ପ୍ରତିବର୍ଷ କରାଯାଏ। ଏ ବର୍ଷ ଆମେ 16ଟି ଟିମ୍କୁ ନେଇ 2 ଦିନିଆ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଥିରେ ଆମ ଜନସାଧାରଣଙ୍କର ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ସହଯୋଗ, କୌଣସି ଅନୁଷ୍ଠାନ ବା କୌଣସି ଗୋଟେ ବଡ଼ ଆମକୁ ସଂସ୍ଥା ଆମକୁ ସାହାଯ୍ୟ କରେ ନାହିଁ। ଲୋକମାନଙ୍କର ଜନସାଧାରଣ ସହଯୋଗରେ, ସାହାଯ୍ୟରେ ଆମେ ଏହି ଟୁର୍ଣ୍ଣାମେଣ୍ଟଟି କରିଆସୁଛୁ। ଆମର ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଶେଷ କରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ବିଗତ କେତେ ବର୍ଷ ଧରି ବନ୍ଦ ଥିଲା ଏବଂ ପରେ ଯେଉଁ ପୁନରୁଦ୍ଧାର ଦାୟିତ୍ୱ ମୁଁ ନେଇଥିଲି, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବ ପିଲାମାନଙ୍କୁ ଯେଉଁ ପଥ ଭ୍ରାନ୍ତି କରୁଛି ଆଜିକାଲିର ମୋବାଇଲ ବା ଆଜିକାଲିର ବିଭିନ୍ନ ଯେଉଁ ଆକର୍ଷଣ ରହୁଛି, ସେମାନଙ୍କୁ ଶାନ୍ତ ଶୃଙ୍ଖଳିତ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରକାର ଫିଲିଂ, ଆମକୁ ସ୍ପୋର୍ଟିଂ ସ୍ପିରିଟ୍ ତିଆରି କରିବା ପାଇଁ ତାହା।
ବିଳାସୁଣୀ ପଞ୍ଚାୟତରେ ଆଜି ଗୋପବନ୍ଧୁ ଏଭରଗ୍ରୀନ୍ ୟୁଥ୍ କ୍ଲବ୍ ଆଞ୍ଚଳିକ ଯୁବ ପରିଷଦ ଆନୁକୂଲ୍ୟରେ ବିଳାସୁଣୀ ପଞ୍ଚାୟତରେ ଫୁଟବଲ୍ ଖେଳ, 2 ଦିବସୀୟ ଫୁଟବଲ୍ ଖେଳ ହେଉଛି। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଏଭରଗ୍ରୀନ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ଆଉ ବିଳାସୁଣୀ ପଞ୍ଚାୟତର ସମସ୍ତ ଅଞ୍ଚଳବାସୀଙ୍କୁ। ସେମାନଙ୍କର ସହଯୋଗ କ୍ରମେ ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଫୁଟବଲ୍ ଖେଳ ଅନୁଷ୍ଠିତ ହେଉଛି। ଆଉ ଆସିଥିବା ସବୁ ପିଲାମାନେ ବି, ଅନେକ ଆଡ଼ୁ ପିଲାମାନେ ଆସିଛନ୍ତି ଫୁଟବଲ୍ ଖେଳିବା ପାଇଁ। ମୁଁ ସେମାନଙ୍କୁ କହିବି, ଫୁଟବଲ୍ ଖେଳ ଭାଇଚାରାର ଖେଳ, ଭଲରେ ଖେଳନ୍ତୁ, ରେଫରିଙ୍କ କଥା ମାନି ଖେଳନ୍ତୁ ଆଉ ନିଜ ଅଞ୍ଚଳ ପାଇଁ ଗର୍ବ ନିଅନ୍ତୁ, ଗର୍ବ ଗୌରବ ନେଇ ନିଜ ପାଇଁ ପରିଚୟ ସୃଷ୍ଟି କରନ୍ତୁ।
ନିଆଳିରୁ ମନୋଜ ନାୟକ ରିପୋର୍ଟ, A1 ଓଡ଼ିଶା।